ଏ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ଏଥିରେ ଆମେ ଯେଉଁ ଡବଲ ମ୍ୟୁଟାଣ୍ଟ, ଟ୍ରିପଲ୍ ମ୍ୟୁଟାଣ୍ଟ ଓ ଭିନ୍ନ ଭିନ୍ନ ଟାଇପ୍ ଷ୍ଟ୍ରେନ୍ର ଭାଇରସ୍ ହିସାବରେ ଇଏ ଆସିଛି। ଇଏ ଜଲ୍ଦି ରେପ୍ଲିକେଟ୍ କରୁଛି, ଜଲ୍ଦି ମ୍ୟୁଟେଟ୍ କରୁଛି, ଜଲ୍ଦି ମଲ୍ଟିପ୍ଲାଏ କରୁଛି ଆଣ୍ଡ ଜଲ୍ଦି ଇନଫେକ୍ଟ କରୁଛି। ଏଇ କେତେ ଗୁଡ଼ିଏ କାରଣରେ ସେ ଯେତେବେଳେ ଆସିକିରି ଆମର ନାକ ବାଟେ ଦେଇ, ତଣ୍ଟି ବାଟେ ଦେଇ ଛାତିକି ଯାଉଛି, ସେ ଆକ୍ରମଣ ବି ତାର ଜଲ୍ଦି ଯାଉଛି। କାହିଁକି? ଆମ ବଡ଼ିରେ ଯେଉଁ ଡିଫେନ୍ସ ଥିଲା, ଭ୍ୟାକ୍ସିନ୍ ନେଇକି ହଉ, ରୋଗ ନେଇକି ହଉ, କିମ୍ବା ଆମେ ଯାହା କିଛି କିଛି ଆମେ ହର୍ଡ଼ ଇମ୍ୟୁନିଟିରେ ପାଇଥିଲୁ, ସେ ତାକୁ ସାଇଡ଼୍ କରିକିରି, ତାକୁ ବାଇପାସ୍ କରି ମାଡ଼ି ଯାଉଛି। ତେଣୁ ଆଗ ଯେତେବେଳେ ଫୁସଫୁସକୁ ସେ ଯାଉଛି, ଫୁସଫୁସରେ ଆମର ଯେଉଁ ଡିଫେନ୍ସ ସିଷ୍ଟମ୍ ଅଛି, ତାକୁ ଯିଏ ଆମ ତାକୁ ଅଟକେଇବା କଥା, ACE2 receptor, ତା ସାଙ୍ଗରେ ଆମର ଯେତେ ଗୁଡ଼ିଏ ଇମ୍ୟୁନୋଲୋଜିରେ ଯେତେ ଗୁଡ଼ିଏ ଅସ୍ତ୍ର ଶସ୍ତ୍ର ଅଛି, ତାକୁ ସେ ଭେଦି ସାଙ୍ଗେ ସାଙ୍ଗେ ଲଙ୍ଗସରେ ସେ ଏମିତି କିଛି ଇନଫିଲ୍ଟ୍ରେସନ୍, ରସ ଆଉ ଜଳୀୟ ଅଂଶ କାଢ଼ୁଛି ଏବଂ ତା ଭିତରେ ଯେତିକି ସେଲ୍ ମରୁଛନ୍ତି, ସେ କିଛି କିଛି ଏରିଆକୁ ନଷ୍ଟ କରୁଛି। ନଷ୍ଟ କରିଦେବା ଫଳରେ ଖାଲି ଫୁସଫୁସରେ ନୁହଁ, ତା କଭର ତଳେ ବି ରହୁଛି, ଚାରିଆଡ଼େ ଘେରି ଯାଉଛି, ଅକ୍ସିଜେନଟା କମିଯାଉଛି ଏବଂ ସେଇଟା ଶୀଘ୍ର ଶୀଘ୍ର ସଂକ୍ରମିତ ହେଇ ବେଶୀ ଏରିଆକୁ ନେଇକିରି ସେ ଆମର ଅକ୍ସିଜେନର ଅଭାବଟାକୁ ବଢ଼େଇ ଦେଉଛି।
ତେବେ ଗୋଟେ କଥା ସାର୍ କୁହନ୍ତୁ ଏଇଠି ଯେ ଆମେ ଯେତେ ରୋଗୀ ଆମ ପାଖକୁ କୋଭିଡ଼ ରୋଗୀ ଆସୁଛନ୍ତି, ସମସ୍ତଙ୍କର କ'ଣ ଅକ୍ସିଜେନ୍ ଏମିତି ଦେବା ଦରକାର ନିହାତି?
ନାଇଁ, ଆପଣଙ୍କର ତ ଶତକଡ଼ା 85 ଭାଗ ଲୋକ ଜାଣିପାରୁନାହାନ୍ତି ତାଙ୍କ ଦେହରେ ରୋଗ କେତେବେଳେ ଆସି ଚାଲିଗଲା। ସେଇ ଯେଉଁ 15 ଭାଗ ଲୋକ ରହୁଛନ୍ତି, ତା ଦେହରେ ବି ଏମିତି 10 ଭାଗ ଲୋକ ଅଛନ୍ତି, ସାମାନ୍ୟ ଜ୍ୱର, ଟିକେ କାଶ, ଦରକାର ପଡ଼ୁନି, ତାଙ୍କ ବଡ଼ିର ଇମ୍ୟୁନିଟି ତାକୁ ଅଟକେଇ ପାରୁଛି ଏବଂ ସେଠି ଦରକାର ପଡ଼ିବନି। ଯେଉଁମାନେ ସାଧାରଣରୁ ମଧ୍ୟମ ଧରଣକୁ ଗଲେ, ସେଠି ବି ଦରକାର ପଡ଼ିନପାରେ। କିନ୍ତୁ ମଧ୍ୟମ ଧରଣରୁ ଯେତେବେଳେ ସେ ଆଉ ଟିକେ ଘନିଷ୍ଠ ଧରକୁ ଯାଉଛନ୍ତି, ସେଇ ସମୟରେ ସେତିକି ଲୋକଙ୍କୁ ଅକ୍ସିଜେନର ଅଭାବଟା ଦେଖାଦେଉଛି।
ଆଚ୍ଛା, ଆଜିକାଲି ଆଉ ଗୋଟେ କଥା ସାର୍ ଚର୍ଚ୍ଚା ଭାରି ଜୋର ଚାଲିଛି ଯେ ଅକ୍ସିଜେନ୍ ସାଚୁରେସନ୍ ସମସ୍ତେ ମାପୁଛନ୍ତି, ଗୋଟେ ଗୋଟେ ପଲ୍ସ ଅକ୍ସିମିଟର କିଣିକିରି ପାଖରେ ରଖୁଛନ୍ତି, ମାପୁଛନ୍ତି। ଏସବୁର ଆବଶ୍ୟକତା ତ ରହିଛି, ଆମେ ତାକୁ ଏଡ଼େଇ ଦେଇପାରିବାନି। ତେବେ ଏଇ ଯେଉଁ ଅକ୍ସିଜେନ୍ ସାଚୁରେସନ୍ କହିଲେ କ'ଣ ଆମେ ସେଥିରୁ ବୁଝିବା? ସାଧାରଣ ଲୋକଟେ କ'ଣ ବୁଝିବ?
ଆମ ଦେହରେ ଆମର ଯେଉଁ ହିମୋଗ୍ଲୋବିନ୍ ଅଛି ଆମ ମାନବ ଦେହରେ, ସେ ହିମୋଗ୍ଲୋବିନ୍ ଦୁଇ ପ୍ରକାର ଥାଏ, ଗୋଟେ ସାଚୁରେଟେଡ୍, ଗୋଟେ ଅନସାଚୁରେଟେଡ୍। ଆମେ ଟୋଟାଲ ହିମୋଗ୍ଲୋବିନ୍ର ଅକ୍ସିଜେନ୍ କେତେ ସାଚୁରେସନ୍ କରିପାରୁଛି, ସେଇଟାକୁ ସାଚୁରେସନ୍ କୁହାଯାଏ। ଜେନେରାଲି ସାଧାରଣ ମଣିଷ ଭାବରେ 95ରୁ 100 ଭିତରେ ସେଇଟା ରହିବା କଥା। ଯେତେବେଳେ 94 ତଳକୁ ଖସିଲା, ଆମେ ଜାଣିବା ଏଠି ଅକ୍ସିଜେନ୍ ଚ୍ୟାଲେଞ୍ଜିଂ ହେଲାଣି, ତାକୁ ଅଭାବ ଦେଖା ଦେଉଛି।
ତାମାନେ ଏ ଆମେ ବୁଝିବା ଯେ ରକ୍ତରେ ଆମର ଯେଉଁ ହିମୋଗ୍ଲୋବିନ୍ କଣିକା ଅଛି, ଯିଏକି ଅକ୍ସିଜେନ୍ ବହନ କରେ, ତା ଭିତରେ ଅକ୍ସିଜେନ୍ 95ରୁ 100 ଶତକଡ଼ା ପର୍ଯ୍ୟନ୍ତ ମିଶିକିରି ରହିବା କଥା। ଯଦି ସେ 95 ବା 94 ତଳକୁ ଖସି ଆସୁଛି, ଆମେ ଜାଣିବା ଯେ ତାର ଅକ୍ସିଜେନର ପରିମାଣ କମିଯାଉଛି ରକ୍ତରେ ଏବଂ ତାର ଆବଶ୍ୟକ ବୋଲି ଏ କଥା ବୁଝିବା ଆମେ। ଆଚ୍ଛା, ତାହେଲେ ସାର୍, ଜଣେ ରୋଗୀ ଅକ୍ସିଜେନ୍ ଦରକାର କରୁଛି ବୋଲି, ଜଣେ ସାଧାରଣ କୋଭିଡ଼ ରୋଗୀ ରହିଛି, ତାର ଅକ୍ସିଜେନ୍ ଦରକାର ହେଉଛି ବୋଲି ଆମେ ସାଧାରଣ ଭାବେ କେମିତି ଜାଣିବା?
ସେଇଟା ପ୍ରଥମେ ସେ ରୋଗୀକି ଜଣାପଡ଼ିବ ଯେ ତାର ଅକ୍ସିଜେନ୍ ତାକୁ ଦରକାର ପଡ଼ୁଛି। କାରଣ ଯିଏ କରୋନାରେ ସଂକ୍ରମିତ ହେଇଛି, ଧୀରେ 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 ଯିଏ ଅକ୍ସିଜେନ୍ ଦରକାର ପଡ଼ିବାକୁ ଯାହାକୁ ଯାଉଛି, ସେ ଧୀରେ ଧୀରେ ଜାଣିପାରୁଥିବ ତାର ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଯାଉଛି। ସେ ନିଜେ ଫିଲ୍ କରିବ। ତାକୁ ନିଶ୍ୱାସ ଗୋଟେ ଥର ପୁରା ନେଇକିରି ଛାଡ଼ିବାର ଯେଉଁ ସାଇକେଲଟା ସେ ଦେଖିବ ତାର ଛିଡ଼ି ଯାଉଛି, ସେ କମ୍ପ୍ଲିଟ୍ କରିପାରୁନି। ତାପରେ ଯେତେବେଳେ ନିଶ୍ୱାସ ନେଉଛି, ତାକୁ ଲାଗିବ ଯେ ତା ଛାତିଟା ଭାରି ହେଇଯାଉଛି, ନିଶ୍ୱାସଟା ପଶୁନି। ସେ ଜାଣିପାରିବ ଅଳ୍ପ ନିଶ୍ୱାସ ଯାଉଛି, ପୁରା ବାହାରି ପାରୁନି, ସେଥିରେ ତାକୁ ଜଣାପଡ଼ିବ। ତାପରେ ସେ ସେଟାକୁ ମେକଅପ୍ କରିବାକୁ ସେ ମନକୁ ମନ ତାର ନିଶ୍ୱାସର ରେଟ୍ ବଢ଼ି ଚାଲିବ। ହାରାହାରି ଆମେ ଦେଖୁ 30 ଉପରକୁ ଚାଲିଗଲା ମାନେ ଆମେ ଜାଣିବୁ ଯେ ତା ରେସ୍ପିରେଟରୀ ରେଟ୍ଟା ବଢ଼ିଲା। ଏବଂ ସିଏ ଦେଖିପାରିବ ଯଦି ଆଉ ଟିକେ ବେଶୀ ସମୟ ଲାଷ୍ଟ କଲା, ଦେହରେ କିଛି ରଙ୍ଗ ପରିବର୍ତ୍ତନ ସେ ଦେଖିପାରେ, ଯେଉଁଟାକି ଅକ୍ସିଜେନ୍ ଅଭାବର ରଙ୍ଗଟା ତାକୁ ଚେତେଇଥାଏ। ଏଇସବୁ କଣ୍ଡିସନରୁ ସେ ଜାଣିପାରିବ ଯେ ମୋତେ କଷ୍ଟ ହେଲାଣି ନିଶ୍ୱାସ ପ୍ରଶ୍ୱାସ ପ୍ରଣାଳୀରେ, ମୋତେ ଅକ୍ସିଜେନ୍ ଦରକାର।